ପୁରୀ ମାଟିଆପଡ଼ା କୋଣାର୍କ ରେଲୱେ ଓଭରବ୍ରିଜ୍ ନିର୍ମାଣ ପାଇଁ ଆରମ୍ଭ ହୋଇଛି କାର୍ଯ୍ୟ। ହିତାଧିକାରୀଙ୍କୁ କ୍ଷତିପୂରଣ ପ୍ରଦାନ କରାଯାଉଛି। ଏହାକୁ ତ୍ୱରାନ୍ୱିତ କରିବା ପାଇଁ ଜିଲ୍ଲାପାଳ ସମର୍ଥ ବର୍ମା ମାଟିଆପଡ଼ା ଅଞ୍ଚଳ ବୁଲି ଦେଖିବା ସହିତ ହିତାଧିକାରୀଙ୍କ ସହିତ କଥା ହୋଇଛନ୍ତି। ଏହି ସମୀକ୍ଷା ବେଳେ ଜିଲ୍ଲାପାଳଙ୍କ ସହିତ ଡେପୁଟି କଲେକ୍ଟର ପ୍ରଶାନ୍ତ କୁମାର ଜେନା, ରଞ୍ଜନ ବେହେରା, ଜାତୀୟ ରାଜପଥର ପ୍ରତିନିଧି ଏବଂ ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଚୂଡ଼ାନ୍ତ ନକ୍ସା ଅନୁସାରେ ଓଭରବ୍ରିଜ୍ର ଲମ୍ବ 63.84 ମିଟର ଏବଂ ଚଉଡ଼ା 24 ମିଟର ରହିବ, ଯେଉଁଥିରେ ଦୁଇଟିକିଆ ରାସ୍ତା ସହ ଡ୍ରେନେଜ୍, ସର୍ଭିସ୍ ରୋଡ୍ ଆଦି ରହିବ। ଏଥିରେ ଚାରିଟି ମୌଜାର 161 ଜଣଙ୍କ ଜମି ଉଚ୍ଛେଦ ପ୍ରକ୍ରିୟା ହେବ। ଉଚ୍ଛେଦ କାର୍ଯ୍ୟ ଏବଂ ଏହି ପ୍ରକଳ୍ପକୁ ସହଯୋଗ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ଏହି ପ୍ରକଳ୍ପ ପାଇଁ 53 କୋଟି 80 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆଉ ମାତ୍ର 76ଟି ପ୍ଲଟ୍ରେ ଥିବା 100ଟି ଘର ଭଙ୍ଗାଯାଇ ଆସନ୍ତା ଏକ ସପ୍ତାହ ମଧ୍ୟରେ ଜାତୀୟ ରାଜପଥ ବିଭାଗକୁ ହସ୍ତାନ୍ତର କରାଯିବ।
ମାଟିଆପଡ଼ା ଆରଓବି ପ୍ରୋଜେକ୍ଟ ପୁରୀ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ ରହୁଛି। ଯେଉଁମାନେ ପୁରୀରେ ରହୁଛନ୍ତି, ସେମାନେ ଡେଲି ମର୍ଣ୍ଣିଂରେ ମାନେ ଆଧା ଘଣ୍ଟା ଭିତରେ ଦୁଇ ତିନି ଥର ଲେଭେଲ୍ କ୍ରସିଂ କ୍ଲୋଜ୍ ହେବା ଫଳରେ ବହୁତ ଅସୁବିଧା ବି ଫେସ୍ କରୁଥିଲେ। ତ ମାନ୍ୟବର ମୁଖ୍ୟମନ୍ତ୍ରୀ और ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସହଯୋଗରେ ଆମେ ଏ ପ୍ରୋଜେକ୍ଟ ବର୍ତ୍ତମାନ ଆରମ୍ଭ ହେବା ପାଇଁ ଯାଉଛି। ତାର ଏଭିକ୍ସନ୍ ବର୍ତ୍ତମାନ ଚାଲିଛି और ଯେଉଁଟାକୁ ଆମେ ଏଇ ସପ୍ତାହ ଭିତରେ କମ୍ପ୍ଲିଟ୍ କରିଦେବୁ और ପୁରା ପ୍ରୋଜେକ୍ଟ ସାଇଟ୍କୁ ଏନ୍ଏଚ୍କୁ ଆମେ ହ୍ୟାଣ୍ଡ ଓଭର ବି କରିଦେବୁ। ତାଙ୍କର ଟେଣ୍ଡର ବି ଫ୍ଲୋଟ୍ ହେଇଛି, ସେଟା ବି ଫାଇନାଲାଇଜେସନର ଲାଷ୍ଟ ଷ୍ଟେଜ୍କୁ ପଳେଇ ଆସିଲେନି। ତ ଆମେ ଏକ୍ସପେକ୍ଟ କରିବା କି ନଭେମ୍ବର ଲାଷ୍ଟ ଇଆଡ଼େ ତାଙ୍କର ଏଗ୍ରିମେଣ୍ଟ ହେଇକରିକେ ଫିଲ୍ଡରେ କାମ ଆମର ଆରମ୍ଭ ହେଇଯିବ।